ଭୂମି, ଗାଡ଼ିରେ ବସ।
ରହ ଭୂମି, ତୁ ଏ ଗାଡ଼ିରେ ବସି ପାରିବୁନି,
କାହିଁକି ମା, ଆପଣ ଏମିତି କାହିଁକି କହୁଛନ୍ତି?
କାରଣ ତୁ ଆଉ ଆମ ପରିବାର ସଦସ୍ୟ ହେଇ ନାହୁଁ।
ମୁଁ ଏ ପରିବାରର ସଦସ୍ୟ ନୁହେଁ। ଆପଣ ଏମିତି କାହିଁକି କହୁଛନ୍ତି ମା?
ମା, ଭୂମି ଆମ ପରିବାରକୁ ଆଗେ ବୋହୂ ହେଇକି ଆସିଥିଲେ। ସେ ଆମ ସମସ୍ତଙ୍କୁ ଏକାଠି ରଖିବା ପାଇଁ ସବୁବେଳେ ଚେଷ୍ଟା କରିଛନ୍ତି, ଆଉ ତମେ ତାଙ୍କୁ ଏ ପରିବାରରୁ ଅଲଗା କରିଦେଉଛ। ତମେ କହୁଛ ପୁଣି ସେ ଆମ ପରିବାର ସଦସ୍ୟ ନୁହନ୍ତି। ଏମିତି କେମିତି ହେଇପାରିବ ମା? ଏମିତି କେମିତି ହେଇପାରିବ?
ମୁଁ ଯୋଉ ଭୂମିକୁ ଏ ପରିବାରରୁ ଅଲଗା କରିଦେଲି ସେଇଟା ତତେ ଦେଖାଗଲା, ଆଉ ଭୂମି ଯୋଉ ଏ ପରିବାରଟାକୁ ଖଣ୍ଡ ବିଖଣ୍ଡ କରିଦେଲା, ଭାଗ କରିଦେଲା, ସେ କଥା ତତେ ଦେଖାଗଲାନି? ମୋ ଘର, ମୋ ପରିବାରକୁ ଭାଙ୍ଗିବାକୁ ତାକୁ ସାହସ କିଏ ଦେଲା? କହ ମତେ, ଭୂମି କାହିଁକି ମୋ ପରିବାରକୁ ଭାଗ କରିଛି? ତାକୁ ଏ ଅଧିକାର କିଏ ଦେଲା? ଆରେ ମୁଁ ବାରମ୍ବାର ପଚାରୁଛି ଯେ କଣ ହେଇଛି, ମତେ ଖୋଲିକି କହ। ହେଲେ ନା, ତା ମନରେ ମୋ ପାଇଁ ଟିକେ ବି ସମ୍ମାନ ନାହିଁ। ସେ ସବୁବେଳେ ମୋଠୁ ସତ ଲୁଚେଇଲା, ମତେ ସବୁବେଳେ ଅନ୍ଧାରରେ ରଖିଲା। ପ୍ରତ୍ୟେକ ସମ୍ପର୍କରେ ସବୁ କିଛି କାଚ ଭଳିଆ ରହିବା ଦରକାର, ମନରେ କିଛି ବି ରଖିବା ଉଚିତ ନୁହଁ। ଯାହା କହିବା କଥା ସଫା ସଫା କହିବା ଦରକାର। ମୁଁ ତ ଭୂମିକୁ ଅନ୍ଧ ଭଳିଆ ବିଶ୍ୱାସ କରୁଥିଲି, ହେଲେ ସେ ମୋ ପରିବାରକୁ ଭାଙ୍ଗି ରୁଚି ଚୁରମାର କରିଦେଲା। ଆଉ ତୁ କହୁଛୁ ମୁଁ ଭୂମିକୁ ଘରେ ରଖିବି? ବୁଝିଲୁ ଭୂମି, ମନେ ରଖ, ଆଜିଠାରୁ ତୋର ମୋର କୌଣସି ସମ୍ପର୍କ ନାହିଁ। ତୁ ମୋ ସାମ୍ନାକୁ ବି ଆସିବୁନି। ମୋ ଘରେ ତୋର କିଛି ବି ଜାଗା ନାହିଁ। ଚାଲ ସମସ୍ତେ।
ମା, ତମେ ଥରେ ବସ୍ ଭୂମିଙ୍କ କଥା ଶୁଣିଦିଅ। ସେ ଏମିତି କାହିଁକି କଲେ, ଏସବୁ ପଛର କାରଣ କ'ଣ ଅଛି? ପ୍ଲିଜ୍ ମା, ଥରୁଟେ ମା ଶୁଣିଦିଅ ଭୂମିଙ୍କ କଥା। ସେ କ'ଣ ପାଇଁ ଏମିତି କଲେ ମା, ପ୍ଲିଜ୍।
ମା, ମୁଁ ଏସବୁ
ଆକାଶ, ଗାଡ଼ିରେ ବସ୍। ଆକାଶ, ତତେ ମୋ ରାଣ, ଚୁପଚାପ ଗାଡ଼ିରେ ବସ୍, ଘରକୁ ଯିବା।
ଆକାଶ, ତମେ ଯାଅ ପ୍ଲିଜ।
ଡ୍ରାଇଭର ବାବୁ, ଗାଡ଼ି ଷ୍ଟାର୍ଟ କରନ୍ତୁ, ଯିବା।
କେତେବେଳୁ ତା ଜିନିଷ ଗୁଡ଼ା ମୁଁ ପ୍ୟାକ୍ କରି ରଖିଛି, ହେଲେ ଏପର୍ଯ୍ୟନ୍ତ କେହି ବି ଆସୁନାହାନ୍ତି। ମୁଁ ଆଉ ୱେଟ୍ କରିପାରୁନି।
ରଶ୍ମି, ତୁ ଏମିତି ହେଲେ କ'ଣ ହବ? ହେ, ଇଏ ତାଙ୍କ ଟାଇମ୍ ହେଲେ ସେମାନେ ଆପେ ଆପେ ଘରକୁ ଆସିଯିବେନି? ତୁ ଖାଲି ବ୍ୟସ୍ତ ହେଇ ପଡୁଛୁ। ବ୍ୟସ୍ତରେ ଏପଟ ସେପଟ ହେଲେ କିଛି ଲାଭ ହବନି। ହେ, ମୋ କଥା ମାନେ, ଦେଖେ ମୁଁ କେମିତି ଆରାମରେ ବସିଛି, ସେମିତି ଧୈର୍ଯ୍ୟ ଧରିକି ଏଠି ବସେ।
ନାଇଁ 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 ନାଇଁ, ମୁଁ ଆଉ ଏତେ ଧୈର୍ଯ୍ୟ ଧରିପାରିବିନି। ମୋ ମନ ଭିତରେ ଏବେ କ'ଣ ଚାଲିଛି ତୁ ସେ କଥା ଜମା ବି ବୁଝିପାରିବୁନି। ଆରେ ଆଜି ଏଇ ଘରେ ଯାହା ବି ହବ ତା ଉପରେ ମୋର ପୁରା ଲାଇଫ୍ ଡିପେଣ୍ଡ କରୁଛି, ବୁଝିପାରିଲୁ?
ମା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଭୂମି ସମସ୍ତଙ୍କୁ ଏକାଠି କରିବା ପାଇଁ ଏମିତି କରିଛନ୍ତି ସେ।
ଚୁପ୍, ଏକଦମ ଚୁପ୍। ସେ କ'ଣ ପାଇଁ ଏସବୁ କରିଛି ମୋର ଜାଣିବା ଦରକାର ନାହିଁ। ମୁଁ କେବଳ ଏତିକି ଜାଣିଛି ଯେ ଭୂମି ମୋ ଘର, ମୋ ପରିବାରକୁ ଅଲଗା କରିଦେଇଛି, ସମସ୍ତଙ୍କୁ ଭିନ୍ନ ଭିନ୍ନ କରିଦେଇଛି। ଆରେ ଯୋଉ ପରିବାରକୁ ମୁଁ ଏତେ ବର୍ଷ ହବ ଯୋଡ଼ିକି ରଖିଥିଲି, ତାକୁ ସେ ଭାଗ ଭାଗ କରିଦେଇଛି। ୟା ପଛରେ କ'ଣ କାରଣ ଅଛି ସେସବୁ ମୋର ଜାଣିବା ଦରକାର ନାହିଁ।
ଆକାଶ ଭାଇ ବହୁତ ମନ ଦୁଃଖ କରିଛନ୍ତି। ଆମେ ସମସ୍ତେ ଭୂମି ଅପାଙ୍କୁ ସେଠି ଏକୁଟିଆ ଛାଡ଼ି ଦେଇକି ଆସିଲୁ। ସିଦ୍ଧି, ଭୂମି ଅପା ଆମ ସମସ୍ତଙ୍କ ପାଇଁ ବହୁତ କିଛି କରିଛନ୍ତି। ଭାଇ ଆୟୁଷ ଆଉ ଅବିନାଶଙ୍କ ପାଇଁ ବହୁତ ସାକ୍ରିଫାଇସ୍ କରିଛନ୍ତି। ସେ ନିଜ କଥା ଭୁଲି ଆଗ ଅବିନାଶ ଆଉ ଆୟୁଷଙ୍କ ଖୁସି କଥା ଭାବିଛନ୍ତି। ତାଙ୍କୁ ପଢ଼େଇ ଲେଖେଇ ଏତେ କ୍ୟାପେବଲ୍ କରିଛନ୍ତି, ଯୋଉଥିପାଇଁ ସେ ଘରର ସବୁ ଦାୟିତ୍ୱ ନେଇପାରୁଛନ୍ତି, ଦୋକାନ ସମ୍ଭାଳି ପାରୁଛନ୍ତି।
ଗାଡ଼ି ରଖ, ମୁଁ କହିଲି ଗାଡ଼ି ରଖ।
ଆୟୁଷ, ଆମେ କ'ଣ ଭୂମିଙ୍କୁ ନେବାକୁ ଯାଉଛେ?
ହଁ ଭାଇ, ଚାଲ ଆମେ ଭୂମି ଭାଉଜଙ୍କୁ ସାଙ୍ଗେ ନେଇକି ଯିବା। ତାଙ୍କୁ ଏମିତି ଏକୁଟିଆ ଛାଡ଼ିକି ଆମେ ଯାଇପାରିବାନି।
ଆୟୁଷ, ତୋର ବଡ଼ ସାନ ମନେ ନାହିଁ। ଗାଡ଼ିରେ ମୁଁ ବି ବସିଛି ବୋଧେ।
ମୁଁ ଏପର୍ଯ୍ୟନ୍ତ ଭୂମିକୁ ଘରକୁ ଆଣିବା କଥା କହିନି। ମନେ ରଖ, ମୁଁ ଘରେ ଥିବା ଯାଇ ଭୂମି କେବେ ବି ଆମ ଘର ଦୁଆର ମୁହଁ ମାଡ଼ି ପାରିବନି।
ମା, ତମେ ଯଦି ଭୂମି ଭାଉଜଙ୍କୁ ଫେରେଇ ନ ଆଣିବ ତାହେଲେ ଆମେ ତମକୁ ଆଗକୁ ଯିବାକୁ ଦବୁନି।
ମା, ଏମାନେ ଜିଦ୍ଦି କରୁନାହାନ୍ତି, ବରଂ ନିଜ ଭୁଲ ବୁଝିପାରି ପ୍ରାୟଶ୍ଚିତ କରୁଛନ୍ତି। କିଛି ଦିନ ଆଗରୁ ଏମାନେ ନିଜ ନିଜ ଭିତରେ କଳି ଝଗଡ଼ା କରୁଥିଲେ, କାହାର କାହା ଭିତରେ ଠିକ୍ ବୁଝାମଣା ରହୁନଥିଲା। ସେଥିପାଇଁ ଭୂମି ଭାବିଚିନ୍ତି ଏମିତି ଡିସିସନ୍ ନେଇଥିଲେ। ମା, ଘରେ ଏମିତି ସବୁ ଡିଷ୍ଟର୍ବାନ୍ସ ଚାଲିଥିଲା। ଏମାନେ ସମସ୍ତେ ନିଜ ନିଜ ଜିଦ୍ ଧରି ବସିଥିଲେ। ପରସ୍ପର କଥା ଶୁଣିବା ତ ଦୂରର କଥା, ଏମାନେ ପରସ୍ପର କଥା ବୁଝିବାକୁ ବି ରାଜି ନଥିଲେ। ସେଥିପାଇଁ ଭୂମି ଭାବିଚିନ୍ତି ସବୁ କିଛି ଭାଗ କରିଦେଇଥିଲେ। ଅଲଗା ଅଲଗା ହେଇ ରହିଲେ ସେମାନେ ପରସ୍ପର ମୂଲ୍ୟ ବୁଝିପାରିବେ। ଘର ଲୋକଙ୍କ ସପୋର୍ଟ, ଗୁରୁଜନମାନଙ୍କର ଗାଇଡେନ୍ସ ରହିବା କେତେ ଜରୁରୀ ଏମାନେ ଅନୁଭବ କରିପାରିବେ।
ମୁଁ ତ ସମସ୍ତଙ୍କୁ ଏକାଠି କରିବାକୁ ଚେଷ୍ଟା କରୁଥିଲି, ସମସ୍ତଙ୍କ ଭିତରେ ଭଲ ବୁଝାମଣା ରହୁ, ପରସ୍ପର ଭିତରେ ଭଲ ପାଇବା ରହୁ, ମୁଁ ସେତିକି ହିଁ ଚାହୁଁଥିଲି। ଏଇଟା କ'ଣ ଏତେ ଭୁଲ ଥିଲା ଯେ ମା ମୋ ସାଙ୍ଗରେ ପଦେ ବି କଥା ହେଲେନି, ଥରଟେ ବି ମୋତେ ମୋ ନିଜ କଥା ରଖିବାକୁ ଦେଲେନି? ମୁଁ ଏବେ କ'ଣ କରିବି, କୁଆଡ଼େ ଯିବି? ଆକାଶ ଆଉ ତାଙ୍କ ପରିବାର ଛଡ଼ା ତ ମୋର ଆଉ କେହି ବି ନାହାନ୍ତି। ତାଙ୍କ ଘର, ତାଙ୍କ ପରିବାର, ସେମାନେ ହିଁ ମୋର ସବୁ କିଛି। ମା ଏତିକି ବି ଭାବିଲେନି ଯେ ମୁଁ ତାଙ୍କୁ ଛାଡ଼ି କୋଉଠି ରହିବି, କେମିତି ରହିବି।
ବାସ୍, ବହୁତ ହେଇଗଲା। ସେତେବେଳଠୁ ତମମାନେ କହୁଛ ଆଉ ମୁଁ ଶୁଣୁଛି। ମୁଁ ଯାହା କହିଦେଲି ସେଇଟା ମୋର ଶେଷ ନିଷ୍ପତ୍ତି। ଭୂମି ଆମ ଘରକୁ ଫେରି ପାରିବନି। ଆମ ଘର କାହା ସାଙ୍ଗରେ ତାର ଆଉ କିଛି ବି ସମ୍ପର୍କ ନାହିଁ। ଆଜିଠାରୁ ସେ ଆମର କେହି ନୁହଁ କି ଆମେ ବି ତାର କେହି ନୁହଁ। ତା ସାଙ୍ଗରେ ସବୁ ସମ୍ପର୍କ ଏଠି ତୁଟିଗଲା। ଆମ ଘରେ ତାର କୌଣସି ଜାଗା ନାହିଁ।
ମା, ଆପଣ ପ୍ଲିଜ୍ ଆଉ ରାଗନ୍ତୁନି।
ଏବେ ତମେ ମାଆଙ୍କୁ କାହିଁକି ରାଗିବା ପାଇଁ ମନା କରୁଛ? ତମେ ତ ଯାହା ଚାହୁଁଥିଲ ସେସବୁ ତ ମିଳିଗଲା, ଏବେ ତମେ ତ ଖୁସି ହେବା କଥା।
ମା, ଆପଣ ମତେ ଗୋଟେ କଥା କୁହନ୍ତୁ, ମୁଁ ଏବେ ସମସ୍ତଙ୍କ ଜୀବନ ବଞ୍ଚେଇଲି ନା ନାହିଁ?
ହଁ, ସେଇଥିପାଇଁ ତ ମୁଁ ତୋର ଏତେ ପ୍ରଶଂସା କଲି।
ତାପରେ ପୁଣି ତୋର କଣ ଦରକାର?
ଆପଣ ମତେ ଗୋଟେ କଥା କହିଥିଲେ ଯେ ମୁଁ ଯାହା ମାଗିବି ଆପଣ ମତେ ଦେବେ।
ହଁ କହିଥିଲି, ମାଗେ କଣ ମାଗିବୁ?
ମା, ମୁଁ ଚାହୁଁଛି ଯେ ଆମେ ଯାଇ ଭୂମି ଅପାଙ୍କୁ ନେଇ ଆସିବା। ଆମ ପରିବାର ପୁଣି ଥରେ ଏକାଠି ହେଇଯିବ। ଏଇଟା ହିଁ ମୋ ପାଇଁ ସବୁଠୁ ବଡ଼ ଗିଫ୍ଟ ହବ। ମା, ଆପଣ ଭାବନ୍ତୁନି ଯେ ମୁଁ ଆଉ କାହା ପାଇଁ ଏଇଟା ଆପଣଙ୍କୁ ମାଗୁଛି। ନାଇଁ, ମୁଁ ନିଜ ପାଇଁ ଏଇଟା କହୁଛି। କାହିଁକି ନା ସମସ୍ତଙ୍କୁ ଲାଗୁଛି ଯେ ମୋ ପାଇଁ ଏଇ ପରିସ୍ଥିତି ଆସିଛି, ମୋ ପାଇଁ ଆମ ଘର ଭାଙ୍ଗି ଯାଇଛି। କୋଉଠି ନା କୋଉଠି ଏ କଥା ସତ। ସେଥିପାଇଁ ମୁଁ ଚାହୁଁଛି ଯେ ଆମ ପରିବାର ପୁଣି ଥରେ ସମସ୍ତେ ଏକାଠି ହେଇଯିବା। ପ୍ଲିଜ୍ ମା, ଆପଣ ଏଇ ଗିଫ୍ଟଟା ମୋତେ ଦିଅନ୍ତୁ। ପ୍ଲିଜ୍ ମା, ନିଜ କଥା ରଖନ୍ତୁ।
ନା ଭୂମି, ତୁ ଏଠି ଏମିତି ବସି ରହିଲେ କିଛି ବି ହବନି, ତତେ ସାହସ କରିବାକୁ ପଡ଼ିବ। ମା, ତମେ ତ ଜଗତ ଜନନୀ, ଏ ପୁରା ସଂସାର ମା ହଉଛ ତମେ। ଆଜି ମୋ ମା ଭଳି ମତେ ବାଟ ଦେଖାଅ, ମତେ ଏ ପରିସ୍ଥିତିରୁ ଉଦ୍ଧାର କର ମା। ମୁଁ କ'ଣ କରିବି ମୁଁ ନିଜେ ବି ଜାଣିପାରୁନି। ମତେ ଏବେ ଘରକୁ ଯାଇକି ମାଙ୍କୁ ବୁଝେଇବା ଦରକାର ନା ସମସ୍ତଙ୍କୁ ଛାଡ଼ିକି ମୁଁ ଦୂରେଇ ଯିବା ଦରକାର? କିଛି ତ ଗୋଟେ ଇସାରା ଦିଅ ମା, ମୁଁ କ'ଣ କରିବି ମା, ମତେ କିଛି ଗୋଟେ ଇସାରା ଦିଅ।
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର। ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋଟଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
ମା, ତମ ମନ୍ଦିରର ବାନା ତ ମୋ ରାଉତରାୟ ଘର ଆଡ଼କୁ ଉଡୁଛି। ମୁଁ ବୁଝିଗଲି ତମେ ମତେ କ'ଣ ଇସାରା ଦେବାକୁ ଚାହୁଁଛ। ତମେ ଚାହୁଁଛ ଯେ ମୁଁ ଏବେ ଘରକୁ ଯାଇକି ମାଙ୍କୁ ବୁଝେଇବାକୁ ଚେଷ୍ଟା କରେ।
ଚାଲ।
ଘରକୁ ଚାଲ।
ମା, ଆପଣ ମୋତେ ସତରେ ଘରକୁ ଡାକୁଛନ୍ତି?
ଚାଲ।
ମୋର ବିଶ୍ୱାସ ଥିଲା ଆକାଶ, ମୋର ମାଙ୍କ ଉପରେ ପୁରା ବିଶ୍ୱାସ ଥିଲା, ଆଉ ମୋର ଦେବୀ ମାଙ୍କ ଉପରେ ଭରସା ଥିଲା ଯେ ସେ ଆମକୁ କେବେ ବି ଅଲଗା ହେବାକୁ ଦେବେନି।
ହେଲେ ଏଥିପାଇଁ ଆମେ ସିଦ୍ଧିଙ୍କୁ thanks କହିବା ଦରକାର। ଏସବୁ ତାଙ୍କ ପାଇଁ ସମ୍ଭବ ହୋଇପାରିଛି।
Thank you Siddhi, thank you so much.
ଦେଖିଲ ତ ଭୂମି ଆପା, ମୁଁ ଖରାପ ନୁହେଁ।
ନା ସିଦ୍ଧି, ମୁଁ ତୋତେ କେବେ ବି ଖରାପ ବୋଲି କହିନି କି ଭାବିନି ବି। ତୁ ତ ବହୁତ ନିରୀହ, ଗୋଟେ ଛୋଟ ପିଲାଟି ଭଳି। ବାସ୍ କିଛି କହିବା ଆଗରୁ ତୁ ବେଶୀ ଭାବୁନା, ସେଥିପାଇଁ ବେଳେବେଳେ ପ୍ରୋବ୍ଲେମ୍ ହେଇଯାଏ, ହେଲେ ସେଇଟାକୁ ସମ୍ଭାଳି ହେବ। ମୁଁ ତ ବାସ୍ ଏତିକି ଚାହୁଁଥିଲି ଯେ ତମମାନଙ୍କ ମନରେ ପରସ୍ପର ପ୍ରତି ଯେଉଁ ଭଲ ପାଇବାର ଅଭାବ ଅଛି ସେଇଟା ଦୂର ହେଇଯାଉ, ଆଉ ଆଜି ଏତେ ଦିନ ପରେ ସେଇଟା ଦୂର ହେବାର ମୁଁ ଦେଖୁଛି। ସେଥିପାଇଁ ମୁଁ ଆଜି ସମସ୍ତଙ୍କୁ ପୁଣି ଥରେ ଏକାଠି କରିବାକୁ ଭାବୁଥିଲି।
ହେଲେ ଏବେ ତ ଆମ ପରିବାର ଏକାଠି ହେଇଯାଇଛି ନା?
ପ୍ରେମର ଦେବୀ ସେ ପତିବ୍ରତା, ମାପି ହୁଏନି ଯା ଗଭୀରତା, ତାପରି ସ୍ନେହୀ ଜଣେ ହବ କି ଆଉ?
ଗୋଟିଏ।